ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଦୁର୍ନୀତିର ଗନ୍ତାଘର। ଲାଞ୍ଚ ନେବାରେ ଉବୁଟୁବୁ ସ୍ୱାସ୍ଥ୍ୟ ବିଭାଗ। ନା ତଦାରଖ ହେଉଛି ନା ତଦନ୍ତ ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସବୁବେଳେ ଡାକ୍ତର ସମସ୍ୟା ରହିଥିବା ବେଳେ ଚିକିତ୍ସା ପାଇଁ ଦେବାକୁ ପଡୁଛି ଲାଞ୍ଚ। ପ୍ରସୂତି ପାଇଁ ଆସୁଥିବା ମାଆମାନଙ୍କୁ କିପରି ଭୟ ଦେଖାଇ ନର୍ସିଂ ଅଫିସରମାନେ ଲୁଟୁଛନ୍ତି, ତାହାର ଏକ ନଗ୍ନ ଚିତ୍ର ଆଜି ଦେଖିବାକୁ ମିଳିଛି। ଗର୍ଭବତୀ ମାଆମାନେ ମେଡିକାଲକୁ ଡେଲିଭରି ପାଇଁ ଆସୁଥିବା ବେଳେ ଏମାନେ ମିଛ କହି ଭୟ ଦେଖାଇ ପୂର୍ବରୁ ଲୁଟୁଥିବା ବହୁବାର ଅଭିଯୋଗ ହେଉଥିବା ବେଳେ ଆଜି ତାହା ପଦାରେ ପଡ଼ିଯାଇଛି। ଏଠାକୁ ଡେଲିଭରି ପାଇଁ ଆସୁଥିବା ଗର୍ଭବତୀଙ୍କୁ ପ୍ରଥମେ ପ୍ରସୂତି କକ୍ଷରେ ଭର୍ତ୍ତି କରିଦେଇ, ଏଠାରେ ତୁମର ବହୁ ଅସୁବିଧା ରହିଛି, ତେଣୁ ଡେଲିଭରି ହୋଇପାରିବ ନାହିଁ, ତୁମ ଛୁଆର ଅସୁବିଧା ଅଛି, ବ୍ରହ୍ମପୁର କିମ୍ବା ଭଞ୍ଜନଗର ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି କହିଥାନ୍ତି। ପରେ ଗର୍ଭବତୀ ଏବଂ ତାଙ୍କ ସାଥିରେ ଆସିଥିବା ପରିବାର ଲୋକେ ବ୍ୟାକୁଳ ହୋଇ କହିବା ପରେ ସେମାନେ ରାଜି ହୁଅନ୍ତି ଲାଞ୍ଚ ପାଇଁ। ପାଖାପାଖି 1000ରୁ 2000 ଟଙ୍କାର ଦେବା ପାଇଁ ଡିଲ୍ ହେବା ପରେ ଗର୍ଭବତୀଟି ଏଠାରେ ଛୁଆ ଜନ୍ମ କରିଥାଏ। ଆଜି ଏଭଳି ଘଟଣା ନେଇ ମେଡିକାଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
1500 ଟଙ୍କା ମାଗିଲେ, ଆଉ 500 ଟଙ୍କା ଦେଲେ, ନେଲେନି ଆଉ।
ନେଲାନି, କ'ଣ କହିଲା? କହିଲା 1500 ଦେଲେ ଏକା ହେବ।
ବ୍ରହ୍ମପୁର ନେଇଥାନ୍ତ କେତେ ସର୍ତ୍ତ, କେତେ ହଇରାଣ ହେଇଥାନ୍ତ। ଏଇଠି ଆମେ ମାଗିକିରି କଲୁ, ଏମିତିକି ଦିଅ ବୋଲି କହିଲେ।
ତମ ନାଁ କ'ଣ ମା?
ମୋ ନାଁ ସରସ୍ୱତୀ ପୋଲେଇ।
ସରସ୍ୱତୀ ପ୍ରଧାନ।
ପୋଲେଇ।
ସରସ୍ୱତୀ ପୋଲେଇ, କେଉଁ ଗାଁ?
ସର୍ଦାପୁର।
କାଲି କେତେବେଳେ ଆସିଥିଲ?
ଆଜି ଆଇଛୁ।
ନା, ଆଜି ଆଇଛୁ 4ଟା ବେଳକୁ।
ଆଜି ଆସିଥିଲ।
4ଟାରୁ ଆଇଛୁ ଆଜି।
ରାତି ଏଇ ପାହାନ୍ତିଆ 4ଟା।
ଆସିଲା ପରେ ସିଏ ଡେଲିଭରି କରା ସକାଳେ ସାଙ୍ଗେ ସାଙ୍ଗେ କରେଇଲା।
ପାହାନ୍ତିଆ 4ଟା। ହଁ।
ପରେ 1500 ଟଙ୍କା ମାଗିଲା।
ହଁ, 7ଟା ହେଲା ବେଳକୁ ହେଲା।
7,000। ଝିଅ ନାଁ କ'ଣ ମା?
ବନ୍ଦିତା ପୋଲାଇ।
ହଁ, ବନ୍ଦିତା ପଲ୍ଲୀ।
ବନ୍ଦିତା ପୋଲାଇ।
କେଉଁ ଗାଁ ତୁମର?
ଶାଶୁଘର ଏଇଠି ଗଙ୍ଗାପୁର।
ଶାଶୁଘର ଗଙ୍ଗାପୁର।
ଡୁଙ୍ଗାପଲ୍ଲୀ।
ଗଙ୍ଗାପୁର।
ଗଙ୍ଗାପୁର ପଇରାଣୀ।
ବୋଇରାଣୀ ପାଖରେ ଗଙ୍ଗାପୁର।
ଓ, ବାପଘରୁ ଡେଲିଭରି ପାଇଁ ଆସିଥିଲ।
ହଁ।
ଆସିଲା ପରେ ଇଏ 1500 ଟଙ୍କା ତୁମକୁ ମାଗିଲା।
ହଁ।
ଡେଲିଭରି ପରେ 1500 ଟଙ୍କା ତୁମେ ଦେଲ।
ହଁ। ହଁ।
ସେ ଦିଦି କୁଆଡ଼େ ଗଲା ଏବେ?
ସେଠି ଡ୍ୟୁଟି ସାରିକି ଯାଇଥିବି କି ଆଉ ଆମେ ଜାଣିନୁ କୁଆଡ଼େ ଗଲେ।
ତମେ ତ ଆଶା।
ହଁ।
ତମ ନାଁ କ'ଣ ଝିଅ?
ମୋ ନାଁ ନମିତା ସ୍ୱାଇଁ।
ନମିତା ସ୍ୱାଇଁ। କେଉଁ ଗାଁ ତୁମର?
ହଁ। ସତପୁରା।
ପଇସା ଦେବା ସମୟରେ ତୁମେ ଜାଣିଛ?
ନାଇଁ, ତାଙ୍କେ କହିଲେ ଯେ ଆମେ ଦେଇ କେତେ କଣ ଦିଅ, ଆମେ ପଳଉ। ମୁଁ ଆଗେ ଦେଇ କହିଲି କି କହୁଥିଲି ପଇସା କଥା, ମୁଁ ଆଉ ଦେବାର ଜାଣିନି କି ନା ତାଙ୍କେ ନେବାର ଜାଣିନି।
ହୁଁ ହୁଁ।
ହଁ।
ଘଟଣା ପ୍ରକାରେ ସରଦାପୁର ଗାଁର ବନ୍ଦିତା ପଲେଇ ନାମକ ଜଣେ ଗର୍ଭବତୀ ଗର୍ଭଯନ୍ତ୍ରଣା ହେବାରୁ ତାଙ୍କ ମାଆଙ୍କ ସାଙ୍ଗରେ ସକାଳୁ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଡ୍ୟୁଟିରେ ଥିବା ନର୍ସିଂ ଅଫିସର ପ୍ରିୟଦର୍ଶିନୀ ଷଡ଼ଙ୍ଗୀଙ୍କୁ ତୁରନ୍ତ ଡେଲିଭରି ପାଇଁ ନିବେଦନ କରିଥିଲେ। ବନ୍ଦିତାଙ୍କୁ ପ୍ରସୂତି ବେଡ୍କୁ ନେଇଯାଇ କିଛି ସମୟ ପରେ ବାହାରକୁ ଆସି ତାଙ୍କ ମା ଶଶୀଙ୍କୁ ତୁମ ଝିଅର ଓ ଗର୍ଭସ୍ଥ ଶିଶୁର ବହୁତ ସମସ୍ୟା ରହିଛି, ତୁରନ୍ତ ତାଙ୍କୁ ଭଞ୍ଜନଗର କିମ୍ବା ବ୍ରହ୍ମପୁର ନେଇଯିବା ପାଇଁ ପରାମର୍ଶ ଦେଲେ। ଏହା ଶୁଣି ଗରିବ ମାଟି ଏଠାରେ ଡେଲିଭରି ପାଇଁ ଅନୁରୋଧ କରିବା ପରେ ବାହାରକୁ ଗଲେ ଅଧିକ ଟଙ୍କା ଖର୍ଚ୍ଚ ହେବ, ତେଣୁ ମୋତେ 1500 ଦେଲେ ଏଠାରେ ତୁମ କାମ ହୋଇପାରିବ ବୋଲି କହିବାରୁ ଅନ୍ୟ ଉପାୟ ନ ପାଇ ସେ ହିଁ ହଁ ମାରିଥିଲେ। ବାସ୍ ଏତିକିରେ ମାତ୍ର କିଛି ସମୟ ମଧ୍ୟରେ ମା ଗର୍ଭରୁ ପିଲାଟି ଜନ୍ମ ହୋଇଥିଲା। ତେବେ ଏହି ନର୍ସ ଜଣଙ୍କର ଡ୍ୟୁଟି 8ଟା ବେଳେ ସରିଯାଉଥିବା ହେତୁ ତାଙ୍କୁ ତରବର ହୋଇ 1500 ଟଙ୍କା ମାଗିଥିଲେ। ଝିଅର ଡେଲିଭରି ପାଇଁ ପଣତକାନିରେ ବାନ୍ଧିଥିବା ଗଣ୍ଠି ଫିଟାଇ 500 ଟଙ୍କା ଦେବାରେ ଦିଦି ରାଗିଯାଇ ଫୋପାଡ଼ି ଦେବା ସହ ଅନ୍ୟ କେଉଁଠି ଯାଇଥିଲେ 5000 ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ଏତିକି କ'ଣ ଦେଉଛ ବୋଲି ପାଟି କରିବାରେ ଅତି ଦୁଃଖର ସହିତ ଆଉ 1000 ମିଶାଇ ମୋଟ 1500 କରି ଦିଦିଙ୍କୁ ଦେଇଥିଲେ। ଏହା ଦେଖି ପ୍ରସୂତି କକ୍ଷର କିଛି ଲୋକଙ୍କଠାରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ମେଡିକାଲରେ ପହଞ୍ଚି ଜାଣିପାରି ପ୍ରିୟଦର୍ଶିନୀ ମେଡିକାଲ ଛାଡ଼ି ତରବରରେ ପଳାଇଥିଲେ। ପ୍ରସୂତି ଓ ତାଙ୍କ ସହିତ ଆସିଥିବା ତାଙ୍କ ମାଆଙ୍କ ସହିତ କଥା ହେବାରୁ ସେମାନେ ସମସ୍ତ କଥା ଗୋଟି ଗୋଟି କରି ଗଣମାଧ୍ୟମ ଆଗରେ କହିଥିଲେ। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଦାସ କିରଣ କୁମାରଙ୍କ ସହିତ ଯୋଗାଯୋଗ କିମ୍ବା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କିଛି କର୍ମଚାରୀ ମେଡିକାଲରେ ଏହା ଏକ ସାମାନ୍ୟ କଥା, ପ୍ରତ୍ୟେକ ପ୍ରସୂତିଙ୍କଠାରୁ ସମସ୍ତଙ୍କ ଜଣାନ୍ତରେ 1500ରୁ 2000 ଆଦାୟ ହେଉଛି ଏବଂ ଯିଏ ଯାହାର ଭାଗ ପାଉଛନ୍ତି, ତେଣୁ କାହାରି କିଛି ହେବାର ନାହିଁ ବୋଲି ନିଜ ନାଁ ଗୋପନ ରଖି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମେଡିକାଲ କର୍ତ୍ତୃପକ୍ଷ ଉପଯୁକ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ଅଭିଯୋଗ ଖଣ୍ଡନ କରୁଛନ୍ତି। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।